ସମର୍ପିତ ଥିବା ସମସ୍ତ ବ୍ୟକ୍ତି କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର। ସେ ମାଟି ବିଷୟରେ ଅନ୍ତତଃ ସମସ୍ତେ ଟିକେ ସମୟ ଗଡ଼ି ଚାଲିଛି, ସେମାନଙ୍କୁ ମୁଁ ସାଧୁବାଦ ଦେବି। ସେ ଭୁବନେଶ୍ୱର ମାଟି ମା ପାଇଁ ବ୍ୟଗ୍ର ଥିବା ଆଜି
ସହିତ ଜନସାଧାରଣଙ୍କ ପାଇଁ ଆଜି ଯେଉଁ ଲଢ଼େଇ ଦାବିପତ୍ର କର୍ତ୍ତୃପକ୍ଷ ଆସି ଏଠାରୁ ଆମ ତାଙ୍କୁ ଯୋଗାଇ ଦେବାରେ ବିଫଳ ହୋଇଥିବାରୁ ତାଙ୍କ ବିରୁଦ୍ଧରେ
ଥିବା ସମର୍ପିତ ଥିବା ସମସ୍ତ ବ୍ୟକ୍ତି କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର। ସେ ମାଟି ବିଷୟରେ ଅନ୍ତତଃ
ଆମେ ଦାବିପତ୍ର ଦେବା ପାଇଁ ଏଠାରେ ହିଁ ପ୍ରସ୍ତୁତ ରହିଛୁ।
ବାହାର ଲୋକଙ୍କ ହାତରେ
ଯିଏ କର୍ତ୍ତୃପକ୍ଷ କମିଶନର ହୁଅନ୍ତୁ, କମିଶନର ତ ନାହାନ୍ତି ବୋଲି ମୋ ପାଇଁ ଖବର ଅଛି, ତେଣୁକରି ଡେପୁଟି କମିଶନର ଆସିକି ଏଠୁ ନେବା ଯାଏଁ, ଏଠୁ ତାଙ୍କର ଦାବିପତ୍ର ଆମଠୁ ନେବା ଯାଏଁ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ବାହାରି ନାହିଁ,
ଆପଣମାନେ ସମସ୍ତେ ଜାଣିଛନ୍ତି, 4 ଦିନ ତଳେ ସାମାନ୍ୟ ବର୍ଷାରେ ସାଲିଆ ସାହିର ଜଣେ ବୃଦ୍ଧା ଡ୍ରେନ୍ରେ ଭାସି ମୃତ୍ୟୁବରଣ କଲେ। ରାଜ୍ୟ ସରକାରଙ୍କର ଗୋଟେ ପାରମ୍ପରିକ କାର୍ଯ୍ୟକ୍ରମ ହେଇଗଲାଣି। ଆମେ ପ୍ରତିବର୍ଷ ଦେଖୁଛୁ, ନିଶ୍ଚିତ ଭାବରେ ଡ୍ରେନ୍ରେ ଗୋଟିଏ ଲୋକ ମୃତ୍ୟୁବରଣ କରିବା ତ ଯେମିତି ରାଜ୍ୟ ସରକାରଙ୍କ ଏକ ପାରମ୍ପରିକ କାର୍ଯ୍ୟକ୍ରମ ହେଇଯାଇଛି। ଏବଂ ମୃତ୍ୟୁବରଣ କଲେ ଏମାନେ ଲକ୍ଷେ 2 ଲକ୍ଷ ଟଙ୍କା ଦେଇକି ତାକୁ ଚୁପ୍ କରେଇଦେଲା ଭଳିଆ ବ୍ୟବସ୍ଥା କରାଉଛନ୍ତି। ମୋ କହିବା କଥା, ଯଦି ସରକାରର ଗୋଟେ ଲୋକର ମୂଲ୍ୟ କ'ଣ ଲକ୍ଷେ ଟଙ୍କା ବା 2 ଲକ୍ଷ ଟଙ୍କା? ଏବଂ ଯଦି ସରକାରର ପ୍ରତିଥର ଏ ସରକାର ଆଜି ନୁହେଁ, ବିଗତ 5 ବର୍ଷ ହେଲାଣି ଲୋକମାନେ, ସାଧାରଣ ଲୋକମାନେ ଦାବି କରୁଛନ୍ତି ଡ୍ରେନ୍ ଉପରେ ସ୍ଲାବ୍ କରିବା ପାଇଁ, ଡ୍ରେନ୍ ସିଷ୍ଟମକୁ ଠିକ୍ କରିବା ପାଇଁ। ପ୍ରତିଥର ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପାଣିରେ ଗାର ହେଇଯାଉଛି। ତେଣୁ ଆଜି ଆମେ ଏଠାରେ ବସିଛୁ, ଯେଉଁଠି ସ୍ଲାବ୍ ଖାଲି ପଡ଼ିଛି, ଯେଉଁଠି ଡ୍ରେନ୍ ଖାଲି ପଡ଼ିଛି, ଡ୍ରେନ୍ ଉପରେ ତୁରନ୍ତ ସ୍ଲାବ୍ ପକାଇବା ପାଇଁ। ଏବଂ ତା ସଙ୍ଗେ ସଙ୍ଗେ ପାଣି, ଆପଣମାନେ ଦେଖୁଥିବେ, ବର୍ଷା ଟିକିଏ ହେଲେ ଭୁବନେଶ୍ୱର ବାସିନ୍ଦା ପ୍ରମାଦ ଗଣୁଛନ୍ତି। କେଉଁଠି ଗାଡ଼ି ଭାସିଗଲାଣି, କେଉଁଠି ଘର ଭିତରେ ପାଣି ପଶିଗଲାଣି, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଅନୁଭବ କରୁଛନ୍ତି। ସମସ୍ୟାର ତୁରନ୍ତ ସେ ସମସ୍ୟାର ସମାଧାନ କିଭଳି ଭାବରେ ହୋଇପାରିବ। ତତ୍ସଙ୍ଗେ ସଙ୍ଗେ ଫନି ପରଠାରୁ ଆପଣମାନେ ଅନୁଭବ କରୁଥିବେ, ବିଭିନ୍ନ ଜାଗାରେ ଅଳିଆ ପଡ଼ି ରହିଛି, ଭଙ୍ଗା ଗଛ ପଡ଼ି ରହିଛି ଏବଂ ଅଳିଆ ହଟୁନାହିଁ। ତୁରନ୍ତ ତାକୁ ଶୀଘ୍ର ହଟାଯାଉ। ଯେଉଁ ସ୍ମାର୍ଟ ସିଟିର ସାର୍ଟିଫିକେଟ୍ ଧରି ଏମାନେ ବୁଲୁଛନ୍ତି, ସେ ସ୍ମାର୍ଟ ସିଟିର ସାର୍ଟିଫିକେଟ୍ର ମୂଲ୍ୟ କ'ଣ ସାଧାରଣ ଲୋକ ବୁଝି ସାରିଲେଣି। ସ୍ମାର୍ଟ ସିଟିରେ ସାରା ଭାରତବର୍ଷରେ 1 ନମ୍ବର ଡିଣ୍ଡିମ ପିଟୁଥିବା ପ୍ରଶାସନ ହେଉ କି ଆମ ରାଜନେତା ହୁଅନ୍ତୁ ବା ସରକାର ହୁଅନ୍ତୁ, ଯେଉଁ ଡିଣ୍ଡିମ ପିଟୁଥିଲେ ତାର ମାନ୍ୟତା ସାଧାରଣ ଲୋକ ବୁଝି ସାରିଲେଣି। ତେଣୁ ଆମେ ପ୍ରଶାସନକୁ ଚେତେଇ ଦେଉଛୁ ଏବଂ ଏ ସରକାରକୁ ଚେତେଇ ଦେଉଛୁ, ତୁରନ୍ତ ଏସବୁର ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଜୋରଦାର ହେବ।